କଥା ତ ନେଇଗଲେଣି ତ କେତେବେଳେ ମୋ ପଛ ପଛରେ ଲଙ୍କା ବାଣ ଫୁଟେଇ ଦେଲେନି। ଆଜି ଏ ଗାଁ ଛାଡ଼ିବି, ବାପା ଯାଇ ମଠକୁ ଯିବି। ହରି ବୋଲ, ହରି ବୋଲ, ହରି ବୋଲ।
କଣ ହେଲା କିରେ ହେମଲିଆ? କୁଆଡେ ବାହାରୁଛୁ?
ତୁ ମୁଁ ମଠକୁ ଯିବି ବାବା ଯାଇ।
ମାରିଦେଲା ରେ। ଆବେ ତୁ ମଠ ଚାଲିଲେ ମୁଁ କଣ କରିବି? ତୁ ପରା ମୋ ଛାତିର ସ୍ପନ୍ଦନ।
କହୁଥିଲ ଥିଲି ମୁଁ ତୋ ଛାତିର କଣ?
ମୁଁ ତ ରାଧା ହେଲେ ତୁ ମୋହନ। ଦେ ମତେ ଗୋଟେ ଚୁମ୍ବନ।
ଏ ତୁ କଣ କଲୁ? ଛୁଇଁକିନି ମତେ ସବୁ ନଷ୍ଟ କରିଦେଲୁ।
କାଇଁ, ମୁଁ ତ ଛୁଇଁନି, କଣ ହେଲା କି? ମୁଁ କଣ ଅଛୁଆଁ ହେଇଛି କି?
ମୁଁ ପୁରା ବଟ କଲିତି।
କଣ?
ବଟ କଲିତି।
ମାରିଦେଲା ରେ। ବଟ କରିଛୁ?
ହଁ।
ଆବେ କୋଉ ବଟ କଥା କହୁଛୁ? ଓହୋ, ଆମ ଗାଁ ବଟ କଥା କହୁଛୁ? ସେ ବଟକୁ ତୁ କଣ କରୁଛୁ ବେ? ତା ବୋଉ ଜନ୍ମ କରିଛି ନା ତୁ କରିଛୁ?
ମୁଁ ଯିଏ ବଟ କଥା କହୁନି।
ଆଉ?
ମୁଁ ନିଜେ ବଟ କଲିତି।
ବଟ? ଆରେ କୋଉ ବଟ କଥା କହୁଛୁ ବେ? ମୁଁ ବୁଝିପାରୁନି।
ତୁ ବୁଝିପାରିବୁନୁ? ଠାକୁରଙ୍କ ପାଖରେ ପୂଜା କଲେ ଯୋଉ ବଟ କରନ୍ତିନି, ମୁଁ ସେଇ ବଟ କଲିତି। ତୁ ପିଲାମାନେ ମତେ ଛୁଇଁଲେ ମୋ ବଟ ମାଲା ହେଇଯିବ। ତୁ ଛୁଇଁଲୁ କାହିଁକି?
ପୂଜା କଲେ ବଟ? ଓହୋ, ବ୍ରତ ବ୍ରତ।
ହଁ, ସେଇ ବଟ ବଟ। ଝିଅ ପିଲାମାନେ ମତେ ଛୁଇଁଲେ ମୋ ବଟ ମାଲା ହେଇଯିବ। ତୁ ମତେ ଛୁଇଁଲୁ କାହିଁକି? ସବୁ ନଷ୍ଟ କରିଦେଲୁ।
ତୁ କଣ ବ୍ରତ କଲୁଣି, ବାବାଜୀ ହେଇଗଲୁଣି, ମୁଁ କଣ କରିବି? ମୁଁ ବା ତୋତେ ବାହା ହେବା ପାଇଁ ଗୋଡ଼ ଟେକି ବସିଛି।
କଣ, ତୁ ମତେ ବାହା ହବୁ ବୋଲି?
ହଁ।
ମତେ କିଏ ତୁ?
ଗୋଡ଼ ଟେକିକି ବସିଛି।
ମନେ ମନେ କୁଦ ଖାଉଥା, ମୁଁ ଆଉ ରହିବିନି ଏ ଗାଁରେ।
ଶୁଣ ଶୁଣ, ତୁ ମଠ ଯାଇ କଣ କରିବେ?
ମଠକୁ ଯାଇ ମୁଁ ପ୍ରବଚନ ଦେବି।
କଣ କଣ କଣ?
ମୁଁ ପ୍ରବଚନ ଦେବି।
ତୁ ପ୍ରବଚନ ଦବୁ?
ହଁ।
କି ପ୍ରବଚନ ଦେବୁ ଦେଖିଆ।
ପ୍ରବଚନ ଦେବି, ସବୁ ଝିଅ ପିଲାଙ୍କୁ ଡାକି ପ୍ରବଚନ ଦେବି। ମୁଁ କହିବି, ଗୁଲୁ ଗୁଲୁ ଦନ କଥା ମାନ, ବାପା ବୋଉଙ୍କର ସେବା କଲ, ସ୍ୱାମୀକୁ ପୂଜା କଲ, ଛୁଆ ପିଲା ହେଲେ ନା ନା, ଛୁଆ ପିଲା।
କଣ, ଛୁଆ ପିଲା ନହେଲେ ମୋ ପାଖକୁ ଆସ ନା କଣ?
ଆଉ ତୁମେ ତ ଗାଇଲୁ କ୍ଷୀର ପିଇବ ଆଣ୍ଠୁଆ ଗୋପାଲ ହେଇ।
ତୁ ଆଉ ଏତେ ବାଟ ଯାଆନା। ତୁ ସିମେଣ୍ଟ ଗାଈ ପାଖରୁ କ୍ଷୀର ପିଇବୁନି, ତୁ ସିମେଣ୍ଟ ଷଣ୍ଢ ପାଖରୁ କ୍ଷୀର ପିଇବୁ।
ସିମେଣ୍ଟ ଥଣ୍ଡା କଣ କ୍ଷୀର ଦବ ଚଲି?
ସେ ତତେ ଦବ। ତୋର ଯୋଉ ଫିଗର, ହାଟା କାଟା ଫିଗର ନା, ତତେ ସିଏ ଦବ। ହେ, ବେଶୀ କଥା କହିଲା। ତୁ ଯାଇକି ପ୍ରବଚନ ଦେବୁ, ଆଉ କଣ କଣ କରିବେ? ସେଠି କଣ ଇଏ କରିବୁ? ମୁଁ କହିବି କଣ ଆଉ?
ଭଜନ ଗାଇବି।
କଣ ଭଜନ? କୋଉ ଭଜନ ଟିକେ ଗାଇଲି କି?
ଗାଇବି।
ହଁ।
ରହିଥା, ଭଜନ ମନେ ପକାଇଲ।
ମନେ ପକେଇ ଗା।
ଏଥର ଫଗୁନେ ବାଦିବଲ ବାଦା, ତୁ ହବୁଲାନି ମୁଁ ତୋର ଲଦା।
ଭଗବାନ, ଇଏ ଭଜନ ଗାଉଛି ଜଗନିଖିଆ।
ଗାଁକୁ ଯିବି ମୁଁ ପଗଦି ବାନ୍ଧିଲ, ପଗଦି ବାନ୍ଧି ପାନି କି ହଉଛି ଖଦା। ହେଲା, ଏମିତି।
ସୁନ୍ଦର ଭଜନ ଗାଉଛୁ। ଆଉ କଣ ଭଜନ ଟିକେ ଗାଇବୁ କି?
ଭଜନ?
ଗୋଟେ ନାଚିବି, ମୋର ଭାରି ନାଚିବାକୁ ଇଚ୍ଛା।
ଏ ନମସ୍କାର ଦାଦା, ଏକ ବ୍ୟାଟ ଫଲ ଇ ଓଦିଆ ଗାଁ ଛୁନିବୁକେ ଛୁନିବୁକେ ଛୁନିବୁକେ। ନମସ୍କାର ଦାଦା, ଏକ ବ୍ୟାଟ ଫଲ ଓଦିଆ ଗାଁ ଛୁନିବୁକେ ଛୁନିବୁକେ। ଏମିତି ପୁରା ଆଉ କେତେ କେତେ ଭଜନ।
ଏଇ, ତତେ ମୁଁ ଏଇଠୁ ନମସ୍କାର କରୁଛି। ତୁ ଆଉ ଭଜନ ଗାନା, ତତେ ମାରିବି ରେ।
କଣ?
ଶୁଣ, ତୁ କୁଆଡେ ଯିବା ଦରକାର ନାହିଁ। ତୁ ମୋ ପାଖରେ ରହିବୁ, ମୁଁ ତତେ ବାହା ହେବି, ହେଲା?
ନା ଲୋ ଛୁଲି, ମୁଁ ତତେ ବାହା ହେବିନି। ତୁ ତୋର ମନେ ମନେ ନତ ଖାଉଥା। ମୁଁ ମଠକୁ ଚାଲିଲି ବାବା ଦେଇ। ହରି ବୋଲ, ହରି ବୋଲ, ହରି ବୋଲ।
ତୁ ଯଦି ବାବା ଯାଇ ମଠ ଯିବୁ, ତୋ ସାଙ୍ଗରେ ମୁଁ ବି ମାତା ଯାଇ ମଠକୁ ପଳେଇବି।
କଣ କହିଲୁ ଛୁଲି? ତୁ ମୋ ସାଙ୍ଗରେ ମାତା ଦେଇଥିଲି ତୁ?
ହୁଁ, ତୁ ବାଜି ବାଜି ବାବାଜୀ, ମୁଁ ମାତି ମାତି ମାତାଜୀ, ଦୁହେଁ ଦୁହିଁଙ୍କ ଭିତରେ ଯିବା ହଜି, କୀର୍ତ୍ତନ କରିବା ମଝି ମଝି।
ସତରେ ଏ ଛୁଲି ଛୁଲି, ତୁ ଟିକେ
ପାଟି ଚୁପ୍ କର। ମତେ ତୁ କଣ ଡାକୁଛୁ?
କଣ ଥମ କହୁଛୁ?
ମତେ ତୁ କଣ ଡାକୁଛୁ?
ଛୁଲି ଡାକୁଛୁ।
ଆବେ ସେଟା ଭାଷା ଭଳିଆ ଶୁଭୁଛି ବେ?
କଥା
ଆରେ ମୋ ନାଁ ସୁଲି।
ହଁ, ସେଇ ଛୁଲି ଛୁଲି। ଆଉ ତୁ ରାଗୁଛୁ କାହିଁକି?
ହଉ, ତୋର କଣ କହିବା କଥା କହ, ଆଉ କହିବୁ।
ଏ ଛୁଲି, ତୁ ମତେ ଟିକେ କୀର୍ତ୍ତନ ଶିଖେଇ ଦବୁ?
ସବୁ ଶିଖେଇଦେବି ରେ ଧନ। ଆଉ ଥରେ ଯଦି କୀର୍ତ୍ତନ ଶିଖିଯିବୁ ନା, ମୃଦଙ୍ଗ ଫାଟିଯିବ, ଗିନି ଭାଙ୍ଗିଯିବ।
ନା ନା ଲୋ ଛୁଲି।
ପିଇଦେ ନା, ତାପରେ ତ ଭାବ ଆସିଯିବ।
ଛୁଲି, ଏଇଟା କଣ ଲୋ?
ସେଟା ଗୋଟେ ରସ, ମଧୁର ରସ। ଆକୁ ପିଇଦେଲେ ପୁରା କୀର୍ତ୍ତନ ଜମିଯିବ।
ସତରେ ଇଏ ମଧୁର ତ?
ହଁ।
ଆକୁ ପିଇଲେ କୀର୍ତ୍ତନ ଜମିଯିବ, ସତ କହୁଛୁ?
ସତ କଣ, ତୁ ପିଇକି ଦେଖୁନୁ। ପିଇବା, ବହୁତ କଥା କହୁଛୁ। ଆରେ ଫୋପାଡ଼ିଲୁ କଣ?
ଛି ଛି ଲୋ ଛୁଲି, ଏଗୁଡ଼ା କଣ ଏମିତି ଲାଗୁଛି ଲୋ? ମୋ ତଣ୍ଟି ମୂଳ ପୋତି ପକଉଛି।
ନୂଆ ନୂଆ ସେମିତି ଲାଗିବ, ପିଇଦେ।
ନା ଲୋ ଛୁଲି, ଏଗୁଡ଼ା ଗନ୍ଧଉଛି।
ଆବେ ଭାବ ଆସିଯିବ ରେ ମଣିଆ।
ସତ କହୁଛୁ? ଆକୁ ପିଇଲେ ଭାବ ଦେବ?
କୀର୍ତ୍ତନ ଜମିଯିବ, ପିଇଦେ।
ମୁଁ କଷ୍ଟ ହଉଛି ଲୋ ଛୁଲି।
ସତରେ ମଲା ତଣ୍ଟି ନା ଆଉ ସେଟା ଝରଣା ମ। ହରି ବୋଲ। ମଣିଆ, କେମିତି ଲାଗୁଛି କି?
ଛୁଲି।
6 ମିନିଟ ଧରିବୁ।
ଛୁଲି, ଛୁଲି ଲୋ, ଇଏ ରଥ ଫିରିଲା ବେଳକୁ ମୋର କାହିଁ ଉଠିଲାନି ଲୋ।
ଆରେ କଣ ଉଠୁଛି ତୋର?
ମୋ ଗୋଡ଼ ଉଠିଲାନି କୀର୍ତ୍ତନ କରିବା ଲୋ ଛୁଲି। ଛୁଲି, ଓ ଛୁଲି, ମୋ ମୁଣ୍ଡ କଣ ବୁଲେଇ ଦଉଛି ଲୋ ଛୁଲି।
ଅଣ୍ଡାଳିଲୁଣି ଏମିତି।
ଛୁଲି, ଏ ଛୁଲି, ମତେ କଣ ଅନ୍ଧାର ଅନ୍ଧାର ଦେଖାଯାଉଛି ଲୋ ଛୁଲି। ମୁଁ ମୁଣ୍ଡ ବୁଲେଇ ଦଉଛି। ଏ ଛୁଲି, ତୁ କହୁଛୁ ମୋ ପାଖକୁ ଟିକେ ଆସିଲୋ ଛୁଲି, ମତେ ଧର ଛୁଲି। ଏ ଛୁଲି, ମୁଁ ମଲି ଲୋ ଛୁଲି।
କିଏ ଆସୁଛି, ଆସୁନେ।
ମୁଁ ପଳେଇ ଯାଏ, ମୋ ମୁଣ୍ଡ କମି ଯାଉଛି, ମୁଁ ଘରକୁ ପଳେଇବି ଛୁଲି। ତୁ ତ ଆସିନାହିଁ, ଦେଖିଦେବ ଖରାପ ଲାଗିବ।
ସିଏ ଆସୁଛି, ଆସୁଛି। ଆରେ ଶୁଣ। ଠିକ ବେଳକୁ କିଏ ନା କିଏ ସେ ହାଜର ହେଇଯିବ। ଆରେ ମରଣ ହଉନି କାହିଁକି କେଜାଣି? ମତେ ଟିକେ ପ୍ରେମ କରିଦେ। ବାବୁ, ଓ ବାବୁ, ଇଆଡ଼େ କୁଆଡ଼େ ବୁଲୁଛ? ଏ ଜଙ୍ଗଲରେ ତମର କାମ କଣ? ଏ ତମ ଗାଁ ଲୋକ ଭଳି ଦେଖାଉନାହାନ୍ତି। ଏ ଦାଢ଼ିଆଟା କିଏ? ଓ ବାବୁ, କୁଆଡ଼େ ଆଇଛ? କାହା ଘରକୁ ଆଇଛ କି?
ଚଞ୍ଚଳା ମାଉସୀ ପାଖକୁ।
ଓ, ଚଞ୍ଚଳା ମା, ତା ଘର ତ ଗାଁ ମୁଣ୍ଡ ତଳ ସାଇଡରେ।
ତା ଘରକୁ ଯାଇଥିଲି, ସେ ଘରେ ନାହିଁ।
ହଁ, ସିଏ ପତ୍ର ଫତ୍ର ଗୋଟେଇବାକୁ ଯାଇଥିବ। ସିଏ ଫେରିଲା ବେଳକୁ ବେଳ ବୁଡୁ ବୁଡୁ ହେଇଯିବ। ତମେ ଗୋଟେ କାମ କର, ତା ଘର ଆଗରେ ବସିଥାଅ, ସେ ଆସିଲେ ତମର ତାର ଦେଖା ହବ।
ଏ ହଲ ହଲି।
କୋଉଟା ହଲିଲା?
କଣ ହଲିଲା ମତେ ଦେଖା ହେଲା ନା?
ମୁଁ ବା ସବୁ ଟାଇଟ୍ କରିକି ଆଇଛି, ହଲିବ କାହିଁକି ମ?
ହଲିନି ତୋ ନା ହଲ ହଲିଟି?
ଓ ବାବୁ, ତମେ ଆମ ଏରିଆକୁ ଆସିଛ, ଟିକେ ଭଲସେ କଥାବାର୍ତ୍ତା କରୁନ। ଝିଅ, ଚଞ୍ଚଳା ମା ଘର କୋଉଠି କି କଣ ଗୋଟେ କହିବ ନା ନାଇଁ? ଆଉ କଣ ଏମିତି କହିଲ, ହଲ ହଲି ଚଞ୍ଚଳା ଘର କୋଉଠି? ତଣ୍ଟିରେ କଣ ମୂଳା ପଡ଼ିଛି?
କିଳା, ମୁଁ କିଏ କହିଲୁ?
କଣ?
ମୁଁ କିଏ ଜାଣିଛୁ?
ତମେ କିଏ କି?
ମୁଁ ତ ଦେଢ଼ଶୁର।
ଏ ଭାଇ ନା? ମୁଣ୍ଡରୁ ଓଢ଼ଣା କାଢୁନି, କୁହନ୍ତୁ କଣ କହିବା କଥା?
ଜଙ୍ଗଲକୁ ବାଟ କୁଆଡେ?
ଆଜ୍ଞା?
ହେ, ଲୁଗା ଗୋଟେ ସାୟା ଦେଖାଉଛି। କଣ ସାହୁ ଭାଉଜ ଲୁଗା ଟେକୁଛୁ?
ଅନେକ ଜମା ସେମିତି କହିବନି, ମୁଁ ପିନ୍ଧିନି ସାୟା।
ପିନ୍ଧିନୁ?
ନା।
କଳାଟେ କଣ ଦେଖାହେଲା?
ଆଜି ଗୋଟେ ମାଗିକି ପିନ୍ଧିଲି। କଣ କହୁଥିଲ?
ଜଙ୍ଗଲକୁ ରାସ୍ତା କୁଆଡେ?
ନା ରୁହ ବ, ଜଙ୍ଗଲକୁ ରାସ୍ତା କୁଆଡେ? ଆଚ୍ଛା ବାବୁ, ତମେ ଭାବୁଛ କଣ ମୁଁ ଗାଉଁଲିଆ ଝିଅ, ମୁଁ କିଛି ଜାଣିନାହିଁ ନା? ମୁଁ କାହା ଝିଅ ଜାଣିଛ?
କାହା ଝିଅ?
ଏ ଜଙ୍ଗଲରେ ଯିଏ ରାଜା ସିଏ ହଉଛି ମୋ ବାପା।
ତୋ ବାପା?
ମୁଁ ବାଘ ଛୁଆ।
ବାଘ ଛୁଆ ତୁ?
ଆଉ।
ଓହୋ, ଆଚ୍ଛା ମତେ ଗୋଟେ କଥା କହିଲୁ।
କୋଉ କଥା?
ତୋ ବୋଉ ଜଙ୍ଗଲକୁ ଯାଇଥିଲା ନା ବାଘ ତମ ଘରକୁ ଆଇଥିଲା? କହୁଛୁ ବାଘ ଛୁଆ ତୁ?
ମୋ ବୋଉକୁ ପଚାରିଲେ କହିବି କିଏ କୁଆଡେ ଯାଇଥିଲା।
ହେ, ଯା, ଜଙ୍ଗଲକୁ ରାସ୍ତା ଦେଖା।
ଜଙ୍ଗଲ ରାସ୍ତା ତ ଏମିତି ସିଧା ଯିବ, ଗୋଟେ ପଥର ମୁଣ୍ଡିଆ ପଡିବ, ପଥର ମୁଣ୍ଡିଆ ଦେଇଲେ ଯାଇ ଜଙ୍ଗଲ।
ହଁ।
ଆସିଛି ଦର୍ଶନ।
ଇସ୍।
କଣ ଗୋଟେ
ଦେଖିକି ମୋର ନିଶା ମାହାରଣା କଥା ମନେ ପଡ଼ିଗଲା।
କିନ୍ତୁ ତମକୁ ଦେଖିକି ମୋର ଆଉ କିଛି କିଛି କରିବାକୁ ଇଚ୍ଛା ହଉଛି।
କଣ କରିବାକୁ ଇଚ୍ଛା ଅଛି?
ମାନେ ବର୍ତ୍ତମାନ ଯୋଉ ଚାଲିକି ଯିବିନି, ଖାସ୍ ତମରି ପାଇଁ।
ହାଁ? ଏଁ? ହେ ହେ, ବୁଢ଼ୀକୁ ତ ଜଙ୍ଗଲ ଭିତରୁ ଉଠେଇ ନେଇଗଲେ ଭଲ ହବ। ଗାଁ ମୁଣ୍ଡରୁ ଉଠେଇକି ନେଇଗଲା ମାନେ ଲୋକମାନେ ଦେଖିବେ, ଟେନସନ ଝିନଝଟ। ନା, ଜଙ୍ଗଲ ଭିତରେ ଇଞ୍ଜେକ୍ସନ ଦେବି, ବୁଢ଼ୀକି ଗାଡ଼ିରେ ପକେଇବି, ସିଧା ଭୁବନେଶ୍ୱର। ନା କିଛି ଥିବ ନା କିଛି ଝିନଝଟ। ଡକ୍ଟର ବାବୁକୁ ଜଣେଇଦବା ତା ବୋଉ ଘରେ ନାହିଁ। ହ୍ୟାଲୋ ଡକ୍ଟର ସାହେବ, ହଁ, ତମ ଗାଁକୁ ଯାଇଥିଲି। ହଁ, ତମ ଗାଁ ଭିତରୁ ତମ ବୋଉ ଖୋଜିଲି, ତମ ବୋଉ ଘରେ ନାହିଁ, ଜଙ୍ଗଲକୁ ଯାଇଛି ପତ୍ର ଗୋଟେଇବାକୁ। ହଁ, ମୁଁ ଯାଉଛି ସେଇଠି ଇଞ୍ଜେକ୍ସନ ଦେଇକି ତମ ବୋଉକୁ ଉଠେଇ ଆଣିବି। ହଉ ଶୁଣ, ପହଞ୍ଚିଲେ ମୋ ବାକି ଲକ୍ଷେ ଟଙ୍କାଟା ଦେଇଦବ, କାରଣ ମୁଁ ଭିକା ଦାଦା, ମୋ କାମ ବଙ୍କା, କଥା ସିଧା, ଗୋଟିଏ ୱାଦା, ସାରେଗା ସାରେଗା ପାଧା।